ଅସ୍ମିତାକୁ ଯିଏ ଶତଗୁଣିତ କରି ତେଜଦୀପ୍ତ କରିଛନ୍ତି, ଯିଏ ମାଟିର ମହାନତା ପାଇଁ ଏତେ ବଡ଼ ପରିବର୍ତ୍ତନ ଆଣିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେ ଆମ ସମସ୍ତଙ୍କର ଆଖି ଆଗରେ ଠିଆ ହେଇଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବୁ ଅଭିବାଦନ ପାଇଁ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ବୁଗୁଡ଼ାର ଇଏ ଭାରତୀୟ ଜନତା ପାର୍ଟି ଦ୍ୱାରା ଆୟୋଜିତ ଇଏ ଜନସଭାର ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମୋର ଅତ୍ୟନ୍ତ ପ୍ରିୟ ଅନୁଜ ଓ ଆପଣମାନଙ୍କର ପ୍ରିୟ ବିଧାୟକ ଆଦରଣୀୟ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆମର ଲୋକସଭାର ସଦସ୍ୟ, ଆପଣମାନଙ୍କ ଦ୍ୱାରା ନିର୍ବାଚିତ ମୋର ଅତ୍ୟନ୍ତ ଆଦରଣୀୟ ଭଉଣୀ ଅନିତା ଶୁଭଦର୍ଶିନୀ, ଏ ଜିଲ୍ଲାର ବିଧାୟକ ସମୂହ, ସୋରଡ଼ାର ବିଧାୟକ ଆଦରଣୀୟ ନୀଳମଣି ବିଷୋୟୀ, ଆସ୍କାର ବିଧାୟକ ଆଦରଣୀୟ ସରୋଜ କୁମାର ପାଢ଼ୀ, ଖଲିକୋଟର ବିଧାୟକ ଆଦରଣୀୟ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରର ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ସଭାପତି ଆଦରଣୀୟ ବିଜୟ ସ୍ୱାଇଁ, ଦଳର ନେତା ଆମର ଚିକିଟିର ବିଧାୟକ ଭାଇ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ଦଳର ନେତା ପ୍ରଭାକର ପଣ୍ଡା, ଦୀପକ ପ୍ରଧାନ, ସରୋଜ ସାବତ, ଆରତୀ ଦେବୀ, ବବିତା ପାତ୍ର, ହରେକୃଷ୍ଣ ସାହୁ, ପ୍ରଶାନ୍ତ କୁମାର ନାୟକ, ଜୟନ୍ତୀ ପଢ଼ିଆରୀ, ଗଙ୍ଗାଧର ନାୟକ, ନଗର ମଣ୍ଡଳ ସଭାପତି ଆଦରଣୀୟ କେଦାର ମହାରଣା, ଇଏ ବିଶାଳ ଜନସଭାରେ ଉପସ୍ଥିତ ମୋର ମାତୃଶକ୍ତି, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ସାମ୍ବାଦିକ ବନ୍ଧୁଗଣ, ମୁଁ ନିର୍ବାଚନ ବେଳେ ପୋଲସରା କିମ୍ବା ଇଏ ଗଞ୍ଜାମ ଜିଲ୍ଲାକୁ ପ୍ରଚାର ପାଇଁ ଆସିବାର ସୌଭାଗ୍ୟ ପାଇନଥିଲି, କାରଣ ମୁଁ ନିଜେ ଲଢୁଥିଲି ନିର୍ବାଚନ। ଆଉ ଏଇଟା ଗଞ୍ଜାମଟା ପ୍ରଥମ ଫେଜରେ ନିର୍ବାଚନ ହେଲା, ଆସ୍କାଟା ଦ୍ୱିତୀୟ ଫେଜରେ ହେଲା, ଆସ୍କା ଦ୍ୱିତୀୟ। ମୁଁ ତା ପୂର୍ବରୁ ନିର୍ବାଚନ ପାଇଁ ବାହାରି ନଥିଲି, ତେଣୁ ମୋର ତ ସୌଭାଗ୍ୟ ନଥିଲା ଭୋଟ ମାଗିବା ପାଇଁ। କିନ୍ତୁ ମୋର ଦାୟିତ୍ୱ ବନିଲା ଆପଣଙ୍କ ପାଖରେ କୃତଜ୍ଞତା ଜଣାଇବା ପାଇଁ, ଧନ୍ୟବାଦ ଦେବା ପାଇଁ। ମୁଁ ଥରେ ଥରେ ମନେ ପକାଏ, ଏଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବାରେ ଯଦି କୋଉ ଜିଲ୍ଲାର ଦେଶରେ ସବୁଠୁ ବଡ଼ ଅବଦାନ ଅଛି, ସେ ଜିଲ୍ଲା ନାଁ ହେଲା ଗଞ୍ଜାମ। ତିନି ତିନିଟା ଲୋକସଭା ସଦସ୍ୟ ପୁରା ଆସ୍କା ଭଉଣୀ ଅନିତା ଶୁଭଦର୍ଶିନୀ ଜିତିବା କାରଣରୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହେଲା। ଭାଇ ପ୍ରଦୀପ ପାଣିଗ୍ରାହୀ, ଅବିଭକ୍ତ ଗଞ୍ଜାମ ଜିଲ୍ଲା, ଗଞ୍ଜାମ ଜିଲ୍ଲାର ପାଞ୍ଚଟି ବିଧାନସଭା, ଗଜପତି ଜିଲ୍ଲାର ଦୁଇଟି ବିଧାନସଭାରେ ଲୋକ ଆଶୀର୍ବାଦ ପାଇବା କାରଣରୁ ଆଜି ଦିଲ୍ଲୀରେ ଲୋକସଭାର ସଦସ୍ୟ ଭାବେ ପହଞ୍ଚିଛନ୍ତି। ତାଙ୍କୁ ଲୋକ ହତ୍ୟା କରିବାର ଷଡ଼ଯନ୍ତ୍ର କରୁଥିଲେ, ଆପଣଙ୍କ ଆଶୀର୍ବାଦ ଯୋଗୁଁ ସେ ଆଜି ଲୋକସଭାରେ ପହଞ୍ଚି ପାରିଛନ୍ତି। ତୃତୀୟ ଲୋକସଭା ସଦସ୍ୟ ଭାଇ ସୁକାନ୍ତ ପାଣିଗ୍ରାହୀ। ଆଜି ଭଞ୍ଜନଗର ସକାଳେ ମୁଁ ଯାଇଥିଲି, ଭଞ୍ଜନଗରରେ ଉତ୍ସାହ ମୁଁ ଦେଖିକି ଅନୁମାନ କରୁଥିଲି ନିର୍ବାଚନ ବେଳେ କଣ ହେଇଥିବ। ଭଞ୍ଜନଗରର ଆଶୀର୍ବାଦ କାରଣରୁ, ଆସ୍କାର ଲୋକସଭାର ଆଶୀର୍ବାଦ କାରଣରୁ, ବ୍ରହ୍ମପୁରର ଲୋକସଭାର ଆଶୀର୍ବାଦ କାରଣରୁ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ଭାରତର ନାଁ ବିଶ୍ୱ ଦରବାରରେ ଆହୁରି ମଜବୁତ ହେଲା। ମୁଁ ଧନ୍ୟବାଦ ଦେବା ପାଇଁ ଆସିଛି ଗଞ୍ଜାମ ଜିଲ୍ଲାକୁ। ଦ୍ୱିତୀୟ, ଇଏ ମହାପ୍ରଭୁଙ୍କ ଲୀଳା ଖେଳା ବିନା ଇଏ ସମ୍ଭବ ହେଇନଥାନ୍ତା। ମୁଁ ସତରେ ନିର୍ବାଚନ ପରେ ଖାତା ବହି ଓଲଟେଇକି ଦେଖିଲି ଯେ ଗଞ୍ଜାମ ଜିଲ୍ଲାରେ ହେଲା କଣ। 13ଟି ବିଧାନସଭା, ମୁଁ କେତେ ବି ନତମସ୍ତକ ହେଇକି ଆପଣଙ୍କୁ ପ୍ରଣାମ କଲେ କମ ହବ। ମୋ ପୁରା ପାର୍ଟିର କ୍ୟାବିନେଟ ଆସିକି ଆପଣଙ୍କୁ ନତମସ୍ତକ କଲେ କମ ହବ। 13ରୁ 11 ବିଧାନସଭାକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଲେ ଆପଣ। କୋଉ ଦମ୍ଭ ଥିଲା, କୋଉ ଦମ୍ଭ ଥିଲା ଯେ ଆମେ ପଦ୍ମ ଫୁଲକୁ ଏଠି ଫୁଟେଇ ଦବୁନି। ପୋଲିସର ନାଲି ଆଖି, ସରକାରୀ କଳର ଅପବ୍ୟବହାର, ଯୁବକ ମାନଙ୍କୁ ଡରେଇବା, ଧମକେଇବା, ଗଞ୍ଜାମ ଟାଇଗର, ଗଞ୍ଜାମ ଟାଇଗର ସଦାବେଳେ ରହିବ। ଗଞ୍ଜାମ ଲୋକ ଜିତାଇଲେ, ଜଣକୁ ହରଉ ହରଉ ଭୁଲରେ ଜିତିଗଲା। ନା ନେବା ଦରକାର କି? ନା ନେବାନି, ବୟସ୍କ ଲୋକ, ଗୁରୁଜନ, ଲମ୍ବା ସମୟ ରାଜ୍ୟର ଆଦରଣୀୟ ଚେହେରା ହେଇକି ଆଜି ବି ରହନ୍ତୁ, ମହାପ୍ରଭୁଙ୍କ ପ୍ରତି ତାଙ୍କ ପ୍ରତି ଆଶୀର୍ବାଦ ରୁହନ୍ତୁ। କିନ୍ତୁ ଗଞ୍ଜାମ ଜିଲ୍ଲା ସେଥିରେ ବି ସଂକେତ ଦେଲେ, ବାବୁ ଗଞ୍ଜାମ ଜିଲ୍ଲା ସାଙ୍ଗରେ ଖେଳିଲେ ପରିଣାମ ଭଲ ହବନି, ପରିଣାମ ଉଲ୍ଟା ହେଇଗଲା। ତେଣୁ ମୋର ଦାୟିତ୍ୱ, ମୋ ଜିଲ୍ଲାକୁ ପିଲା ଦିନରୁ ବୁଲୁଛି, ଛାତ୍ର ଥିଲାବେଳେ ବୁଲୁଛି, ଯୁବକ ଥିଲାବେଳେ ବାରମ୍ବାର ଆସିଛି। ବନ୍ଧୁଗଣ, ମୁଁ ଆଜି ଯାଇଥିଲି ଭଞ୍ଜନଗର। ମୁଁ ବୋଧ ହୁଏ 90 ଦଶକର ମଧ୍ୟ ଭାଗରେ ଆଜିଠୁ 30 ବର୍ଷ ପୂର୍ବେ ଛାତ୍ର ନେତା ଭାବେ ଭଞ୍ଜନଗର କଲେଜର ବାର୍ଷିକ ଉତ୍ସବକୁ ଆସିଥିଲି। ସେତେବେଳେ ଯିଏ ସଭାପତି ଥିଲେ ଛାତ୍ର ସଂସଦର, ସେମାନେ ଆସି ଆଜି ମତେ ପରିଚୟ ଦଉଥିଲେ, ମତେ ଉପହାର ବି ଦେଇକି ଯାଇଛନ୍ତି। ମୋର ପୁରୁଣା ସ୍ମୃତି ଅଛି ଗଞ୍ଜାମ ଜିଲ୍ଲା ସାଙ୍ଗରେ। ବନ୍ଧୁଗଣ, ମୁଁ ଜିଲ୍ଲାର ଦଳୀୟ ସଂଗଠନକୁ ବଢ଼ାଇବା ପାଇଁ ପାଖାପାଖି ସବୁ ଅଞ୍ଚଳକୁ ଗସ୍ତ କରିଛି। ମୋର ସ୍ପଷ୍ଟ ମତ ଥିଲା, ଯୋଉ ଦିନ ଆମକୁ ମା ତାରା ତାରିଣୀଙ୍କର ଆଶୀର୍ବାଦ ମିଳିବ, ଯୋଉ ଦିନ ବ୍ୟାଘ୍ର ଦେବୀଙ୍କର ଆଶୀର୍ବାଦ ମିଳିବ, ଯୋଉ ଦିନ ପବିତ୍ର ଉପେନ୍ଦ୍ର ଭଞ୍ଜଙ୍କର ସାରସ୍ୱତ ଭୂମିରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିବ, ସେଇ ଦିନ ହିଁ ଓଡ଼ିଶାରେ ବିଜେପିର ସରକାର ହବ। ଆଜି ସେ ଶୁଭ କ୍ଷଣ, ଶୁଭ ମୁହୂର୍ତ୍ତ, ଶୁଭ କାଳଖଣ୍ଡ ଆରମ୍ଭ ହୋଇଛି। ବନ୍ଧୁଗଣ, ଦଳ ବି ତାର ସମ୍ମାନ ରଖିଛି। ଦୁଇ ଦୁଇ ଜଣ ପ୍ରଭାବଶାଳୀ ମନ୍ତ୍ରୀ ଗଞ୍ଜାମ ଜିଲ୍ଲାରୁ, ଭାଇ ବିଭୂତି ଜେନା ଆଉ ଭାଇ ଗୋକୁଳାନନ୍ଦ ମଲ୍ଲିକ, ଏ ଦି ଜଣ ଯାକ ଜିଲ୍ଲା ଲକ୍ଷ୍ୟ ଗୋଟିଏ, ଗଞ୍ଜାମ ଜିଲ୍ଲାରେ ରୋଜଗାର ବଢ଼ାଇବା ପାଇଁ ପଡ଼ିବ। ଯୋଉ ଗଞ୍ଜାମ ଜିଲ୍ଲାର ପରିଶ୍ରମରେ ଭାରତର ଅନେକ ସହରର ଅର୍ଥନୀତି ମଜବୁତ ହଉଛି, ଗଞ୍ଜାମ ଜିଲ୍ଲାରେ ରୋଜଗାର ତିଆରି କରିବା ପାଇଁ ପଡ଼ିବ। ଏଠିକାର ଯୁବକକୁ ଏଇଠି ରୋଜଗାରର ପ୍ରବନ୍ଧନ ତିଆରି କରିବା ପାଇଁ ପଡ଼ିବ। ମୋର ଦାୟିତ୍ୱ, ଇଏ ଡବଲ ଇଞ୍ଜିନର ସରକାର, ଡବଲ ଇଞ୍ଜିନର ସରକାର ଗଞ୍ଜାମ ଜିଲ୍ଲାକୁ ଶୀର୍ଷରେ ପହଞ୍ଚେଇକି ରହିବା ନୈତିକ ଦାୟିତ୍ୱ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନ୍ଧ ଉପରେ ଅଛି। ଆମେ ସମସ୍ତେ ତାଙ୍କର ଦିଲ୍ଲୀ ଆଉ ଭୁବନେଶ୍ୱରରେ ବାନର ସେନା ଭାବେ, ନଳ ନୀଳ ଜାମ୍ବବତ ହନୁମାନ ଭାବେ ଏ ଅଞ୍ଚଳର ସେବା କରିକି ଚରମ ବୈଭବକୁ ନେବାର ଆମର ଦାୟିତ୍ୱ ଅଛି। ବନ୍ଧୁଗଣ, ଏ ଦୁଇ ପଦ କଥା କହିବା ପାଇଁ ମୁଁ ଆସିଥିଲି। ଦ୍ୱିତୀୟ କଥା, ଆଜି ମତେ କୁହାଗଲା ଏ ଯୋଉ ବିଧାୟକ ବନ୍ଧୁମାନେ ଅଛନ୍ତି, ସମସ୍ତେ ତାଙ୍କ ତାଙ୍କର ଅନୁଭବ କହୁଥିଲେ। ମତେ ଆଜି କୁହାଗଲା ଏଇ ମଞ୍ଚରେ ପୋଲସରା ଅଞ୍ଚଳର ବହୁତ ନେତୃସ୍ଥାନୀୟ ଲୋକ ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଲେ। ବ୍ଲକର ଚେୟାରମ୍ୟାନ, ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସରପଞ୍ଚ, ସମିତି ମେମ୍ବର ସମସ୍ତେ ଭାରତୀୟ ଜନତା ପାର୍ଟି ଯୋଗ ଦେବେ। ମୁଁ ଆଉ କିଛି ସମୟ ପରେ ମୋର ବନ୍ଧୁମାନଙ୍କ ସାଙ୍ଗରେ ତାଙ୍କୁ ଆମେ ଉତ୍ତରୀୟ ପିନ୍ଧେଇକି ନରେନ୍ଦ୍ର ମୋଦିଙ୍କ ସେନାରେ ସାମିଲ କରେଇବୁ। ସମସ୍ତଙ୍କୁ ଅଗ୍ରିମ ସ୍ୱାଗତ। ବନ୍ଧୁଗଣ, ଏତିକିରେ କାମ ହବ ନାହିଁ। ଏବେ ପାର୍ଟିର ସଂଗଠନ ପର୍ବ ଚାଲିଛି। ଦଳରେ ଆହୁରି ତୃଣମୂଳ ସ୍ତରର କର୍ମୀମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ, ସକ୍ରିୟ ସାମାଜିକ ବ୍ୟକ୍ତିମାନଙ୍କୁ ମିଶାଇବା ପାଇଁ ପଡ଼ିବ। ୟାର ଦାୟିତ୍ୱ ଦଳର ଯେଉଁମାନେ ଅନୁଭବୀ, ପୁରୁଣା ଆଉ ଯୁବକ ବନ୍ଧୁମାନେ ଅଛନ୍ତି। ଲକ୍ଷ୍ୟ ଆମର ଓଡ଼ିଶାକୁ ରାଜ୍ୟ, ଦେଶ, ଆମ ରାଜ୍ୟ ଓଡ଼ିଶାକୁ ଦେଶରେ ଏକ ନମ୍ବର କରିବା, ଏକ ନମ୍ବର କରିବା ପାଇଁ ପଡ଼ିବ। ଏକ ନମ୍ବର କରିବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କର ଯୋଜନା, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ, ନରେନ୍ଦ୍ର ମୋଦିଙ୍କ ସରକାର, ରାଜ୍ୟ ସରକାରର ଡବଲ ଇଞ୍ଜିନର ଅଂଶୀଦାର ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ବିଜେପି ସରକାର ଯୋଜନାକୁ ଗାଁ ଗଣ୍ଡାରେ ପହଞ୍ଚିବା ପାଇଁ ପଡ଼ିବ। ସମାଜର ଗରିବ ଲୋକ ପାଖକୁ ଯିବା ପାଇଁ ପଡ଼ିବ। ଏ ଭିତରେ ଦେଶରେ ନରେନ୍ଦ୍ର ମୋଦି 4 କୋଟି ଗରିବଙ୍କ ପାଇଁ ଘର ଦେଇଛନ୍ତି। ଓଡ଼ିଶାରେ ତା ଭିତରୁ 28 ଲକ୍ଷ ଘର ମିଳିଛି। ଏବେ ଆଉ 2 କୋଟି ଘର ସାଙ୍ଗସଙ୍ଗ ହେଇଛି। ଓଡ଼ିଶାର ସବୁ ଗରିବ ଲୋକଙ୍କୁ ପକ୍କା ଘର ବିନା ଭେଦଭାବରେ, ବିନା ପାତର ଅନ୍ତରରେ ଦେବାର ଦାୟିତ୍ୱ ରାଜ୍ୟ ସରକାର ଅଛି। ଆଉ ସେ ରାଜ୍ୟ ସରକାରକୁ ଯେମିତି ନରେନ୍ଦ୍ର ମୋଦି ରାଜ୍ୟ ସରକାର ବାର୍ତ୍ତାକୁ, କେନ୍ଦ୍ର ରାଜ୍ୟ ସରକାରର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି, ଲୋକଙ୍କ କଥାକୁ ବି, ଲୋକଙ୍କର ହାରି ଗୁହାରି ଦୁଃଖ ଗଞ୍ଜଣା ୟାକୁ ବି ଇଏ ଏମଏଲଏ, ଏମପି ବନ୍ଧୁମାନଙ୍କ ମାଧ୍ୟମରେ ଦିଲ୍ଲୀ ଆଉ ଭୁବନେଶ୍ୱର ପହଞ୍ଚିବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ସକ୍ରିୟ କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ ଅଛି। ଏଇପାଇଁ ଆହୁରି ଅନେକ ବନ୍ଧୁମାନଙ୍କୁ ଦଳରେ ସାମିଲ କରିବା ପାଇଁ ପଡ଼ିବ। ଏ ଦାୟିତ୍ୱ ଆଜି ଆମେ ଏଠୁ ଆରମ୍ଭ କରୁଛୁ। ଜିଲ୍ଲାର ଅନ୍ୟାନ୍ୟ ବିଧାନସଭା ଗୁଡ଼ିକରେ, 13ରୁ 13 ବିଧାନସଭାରେ ଅନେକ ବନ୍ଧୁମାନଙ୍କୁ, କେବଳ ପୁରୁଣା କର୍ମୀମାନଙ୍କୁ ନୁହେଁ, ଠିକାଦାର କଣ୍ଟ୍ରାକ୍ଟର ମାନଙ୍କୁ ନୁହେଁ, ସମାଜ ଜୀବନର ଦାୟିତ୍ୱ ସମ୍ପନ୍ନ ଉତ୍ସାହୀ ଯୁବକମାନଙ୍କୁ, ଗୁରୁଜନମାନଙ୍କୁ, ମା ମାନଙ୍କୁ ଦଳ ଭିତରେ ସାମିଲ କରିବାର ଦାୟିତ୍ୱ ଆପଣ ସମସ୍ତଙ୍କୁ ମୁଁ ଦେଇକି ଯାଉଛି। ବନ୍ଧୁଗଣ, ଏ ମିଶ୍ରଣ ପର୍ବରେ ଯେତେବେଳେ ଆସିଛି, ଦୁଇ ପଦ ରାଜନୀତି କଥା ବି କହିକି ଯିବି। କହିବି ନା ନାହିଁ? ଦୁଇ ପଦ ରାଜନୀତିର କଥା କହିବି, ଆପଣ ଅନୁମତି ଦେଲେ କହିବି। ପକ୍କା କହିବି ତ? ଏ କଥାକୁ ଗଣମାଧ୍ୟମର ବନ୍ଧୁମାନେ ଆଉ ଆପଣମାନେ ବିଶେଷ କରି ଓଡ଼ିଶାର ଘରେ ଘରେ କଥାକୁ ପହଞ୍ଚେଇବା ପାଇଁ ପଡ଼ିବ। ମୁଁ ଏବେ ହିସାବ ଦେବା ପାଇଁ ଚାହୁଁଛି। ବିଜୁ ଜନତା ଦଳ ଆଜି ଦିନରେ 1997 ମସିହାରେ ତିଆରି ହେଇଥିଲା। ତିଆରି ତ ହେଇଥିଲା ଅଟଳ ବିହାରୀ ବାଜପେୟୀଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ। ସେ ସମୟରେ ବିଜୁ ଜନତା ଦଳର ତିଆରିର ଇତିହାସକୁ ମୁଁ ଯିବା ପାଇଁ ଚାହୁଁନାହିଁ। ଏଇଠି ମୋର ଭଉଣୀ ଅନିତା ଶୁଭଦର୍ଶିନୀ ବସିଛନ୍ତି। ତାଙ୍କର ପୂଜ୍ୟ ପିତା, ତାଙ୍କ ବାପା ରାମକୃଷ୍ଣ ବାବୁ ଯେ ବିଜୁ ଜନତା ଦଳର ଗଠନର ପ୍ରମୁଖ ବିନ୍ଧାଣୀ ମାନଙ୍କ ଭିତରୁ ଜଣେ ଥିଲେ। ଏମିତି ବିନ୍ଧାଣୀ ସେ ଥିଲେ, ସରକାର ଚଲାଉଥିଲେ। ନବୀନ ବାବୁଙ୍କ ପ୍ରଥମ ସରକାର ଅର୍ଥମନ୍ତ୍ରୀ ଥିଲେ। ଏମିତି ହେଲା ବିଚାରା ରାମକୃଷ୍ଣ ପଟ୍ଟନାୟକଙ୍କର ଅନ୍ତ ବେଳେ ଯୋଉ ପାର୍ଟିକୁ ସେ ବନେଇଥିଲେ, ସେ ପାର୍ଟିରୁ ସେ ବାହାରେ ଥିଲେ। ମୋର ସୌଭାଗ୍ୟ, ସେ ଭାରତୀୟ ଜନତା ପାର୍ଟିର ସକ୍ରିୟ ସଦସ୍ୟ ଥିଲେ। ଆଜି ସେଇ ପରମ୍ପରାକୁ ବଜାଇକି ଭଉଣୀ ଅନିତା ଆଜି ଆପଣଙ୍କ ଆଶୀର୍ବାଦରୁ ଏମପି ହେଇଛି। ତେଣୁ 97 ମସିହାର ଡିସେମ୍ବର 26 ତାରିଖର ଘଟଣାରେ ଅନେକ ପାଣି ଋଷିକୁଲ୍ୟାରେ ବହିଛି, ଅନେକ ପାଣି ବଂଶଧାରାରେ ବହିଛି, ଅନେକ ପାଣି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ା ବଳଙ୍ଗ, ସାଳନ୍ଦୀ ଆଉ ସୁବର୍ଣ୍ଣରେଖାରେ ବହିଛି। ଓଡ଼ିଶାର ଏ ମୁଣ୍ଡ ସେ ମୁଣ୍ଡ ଏ ଇତିହାସକୁ ସାକ୍ଷୀ ଅଛି। ମୁଁ ଆଜି ତାଙ୍କୁ ଦୋହରାଇବା ପାଇଁ ଚାହିଁବିନି, ସେଟା ତାଙ୍କ ଦଳୀୟ ବିଷୟ। ସିଏ ଏଥର ନିର୍ବାଚନରେ ହାରି ଯାଇଛନ୍ତି। ଆପଣ ଦେଖିଥିବେ, ବିଜୁ ଜନତା ଦଳର କିଛି ବନ୍ଧୁମାନେ ଗତ ସପ୍ତାହରେ 6 ମାସ ପରେ ଯାଇଥିଲେ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରିବା ପାଇଁ ଯେ ଆମେ ଅଭିଯୋଗ କରିବା ପାଇଁ ଆସିଛୁ ଯେ ଆମକୁ ଛଳନା କରିକି ହରେଇ ଦିଆଗଲା। 6 ମାସ ହେଲା କୁମ୍ଭକର୍ଣ୍ଣ ନିଦରେ ଶୋଇଥିଲେ, ବୁଝି ପାରୁଥିଲେ କି ନ ପାରୁଥିଲେ ତାଙ୍କୁ ଜଣା। ଯେତେବେଳେ କଂଗ୍ରେସ ପାର୍ଟି ଦେଶର ଲୋକମାନଙ୍କ ଦ୍ୱାରା ବାରମ୍ବାର ପ୍ରତ୍ୟାଖ୍ୟାତ ହେଲା, କଂଗ୍ରେସର ଯୁବରାଜ ହତାଶର ଚରମ ସୀମାରେ ପହଞ୍ଚିଲେ। ସିଏ ଆମର ରାଜ୍ୟର ବିଜୁ ଜନତା ଦଳ ବାଲାକୁ ସମ୍ପର୍କ କରିକି ସାହାଯ୍ୟ ଲୋଡ଼ିଲେ। ଆଉ ଇଏ ବି ବୁଡ଼ି ଯାଉଥିବା ବ୍ୟକ୍ତି କୁଟା ଖିଅକୁ ବି ସାହାରା କରେ। ଇଏ କଂଗ୍ରେସର ବି ଟିମ୍ ଭାବେ କାମ କରିବା ଆରମ୍ଭ କରିକି 6 ମାସ ପରେ ଗଲେ ନିର୍ବାଚନ କମିଶନକୁ ଗୁହାରି କରିବା ପାଇଁ ଯେ ଆମକୁ ହରେଇ ଦିଆଯାଇଛି। ଆରେ ଭାଇ, ଆମର ତ ଗୋଟେ ଦିନ ଥିଲା ଅମାନତ ହାରୁଥିଲା। ଏଇଠି ଆମର ସରୋଜ ଭାଇ, ପୂର୍ଣ୍ଣ ବାବୁ, ଏ ମଞ୍ଚରେ ଅଧାରୁ ଅଧିକା, ଇଏ ଆମର ମନୁ, ଇଏ ସବୁ ସମାଜ ଜୀବନରେ ଅନ୍ୟ ଦଳରେ ଥିଲେ। ୟାକୁ ମୁଁ କିନ୍ତୁ ସରୋଜ ଭାଇ ତ ଥରେ ଆସିକି ପଳେଇଥିଲେ, ଫେରେ ଆସିଲେ, ଫେରେ ଏମଏଲଏ ହେଇଗଲେ। ହବ କି ନାହିଁ? ଏ ସମସ୍ତଙ୍କୁ ଆମେ ଏକାଠି କରିକି ଓଡ଼ିଶା ସ୍ୱାର୍ଥ ପାଇଁ, ଓଡ଼ିଶା ଲୋକଙ୍କର ହିତ ପାଇଁ, ଲୋକଙ୍କ ଆଶୀର୍ବାଦ ପାଇଁ ଆମେ ଯାଇଥିଲେ। ଲୋକ ଇଏ ମଞ୍ଚକୁ ସ୍ୱୀକୃତି ଦେଲେ। ଆଜି ତାର ପ୍ରତିଫଳନ ନୂଆ ସରକାର ହେଇଛି। ଅଟଳ ବିହାରୀ ବାଜପେୟୀ ନିର୍ବାଚନ ହାରି ଯାଇଥିଲେ। ଆମେ ବି ଏଇଥର ଆମ ଦଳର ଉତ୍ତରପ୍ରଦେଶ, ରାଜସ୍ଥାନରେ ସଂଖ୍ୟା କମିଗଲା, ଏନଡିଏର ସରକାର ହେଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ସଂଖ୍ୟା କମିଗଲା। ଆମେ ସ୍ୱୀକାର କରୁଛୁ। ଆରେ ଦଳରେ ତ ଜିତ ହାର ଗଣତନ୍ତ୍ର ଲାଗିକି ରହିବ, ଏଥିରେ ଅନୁଶୋଚନା କରିବାର କଣ ଅଛି? ବିଜୟ ବେଳେ ଉଲ୍ଲାସିତ ହେବାର ଆବଶ୍ୟକତା ନାହିଁ, ହାରିଗଲେ ହାଇ ତୋବା କରିବାର ବି ଆବଶ୍ୟକତା ନାହିଁ, ସ୍ୱୀକାର କରିବାର ଆବଶ୍ୟକତା ଅଛି। ଇଏ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ହଜମ ହଉନାହିଁ ହାରିବା, କାରଣ ଭାବିଥିଲେ ଓଡ଼ିଶାଟା ଆମର ବ୍ୟକ୍ତିଗତ ସମ୍ପତ୍ତି, ଆମର ଜାଗିର, ଆମେ ଓଡ଼ିଆ ଲୋକଙ୍କୁ ବୋକା ବନେଇକି ଏଇଠି ଶାସନ କରିବୁ। ଓଡ଼ିଆ ଲୋକ ଜବାବ ଦେଲେ କି ନାହିଁ କହ ଭାଇମାନେ, ଜବାବ ଦେଲେ କି ନାହିଁ? ସ୍ୱୀକାର କର ଜବାବକୁ। ଆଜି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ମହାଶୟ ତାର ପ୍ରତିକ୍ରିୟା ଦେଇଛନ୍ତି। ସିଏ କହିଛନ୍ତି ଯେ ଆମେ ହାରିନୁ, ଆମେ ଏତେ ଏତେ ଭଲ କାମ କରିଛୁ, ଆମର କୌଣସି ଆପତ୍ତି ନାହିଁ। ଭଲ କାମ କରିଥିଲେ ଲୋକ ନିଶ୍ଚିତ ମନେ ରଖିବେ। ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ତାଙ୍କର ମରଣ ହବାର ଅନେକ ବର୍ଷ ହେଇଗଲାଣି, କିନ୍ତୁ ଲୋକ ମନେ ରଖିଛନ୍ତି। ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କୁ ଲୋକ ମନେ ରଖିଛନ୍ତି, ରାମକୃଷ୍ଣ ପଟ୍ଟନାୟକଙ୍କୁ ଲୋକ ମନେ ରଖିଛନ୍ତି। ଯିଏ ଯୋଉ କାମ କରିଥିବ ଲୋକ ତାକୁ ଭୁଲିବେ ନାହିଁ। ଆମେ ବି କହୁଛୁ ସବୁ ଠିକା ଭଲ କାମ କରିବା, କେବଳ ଆମେ ହିଁ ଭାବୁଛୁ, ଏ ପ୍ରକାର ଭାବିବା ଉଚିତ ନୁହେଁ। ବିଜୁ ଜନତା ଦଳ ବାଲା କଣ କହିଲେ? ଆପଣ ଆପଣଙ୍କ କାମ ନେଇକି ଯାହା ଭାବନ୍ତୁ ଭାବନ୍ତୁ, ଆମର ଆପତ୍ତି କିଛି ନାହିଁ, ଲୋକେ ବିଚାର କରିବେ। ଆମେ ତ ପ୍ରଜାତନ୍ତ୍ରରେ ଯେତେବେଳେ ହାରୁ ଲୋକମତକୁ ମୁଣ୍ଡ ପାତିକି ସ୍ୱୀକାର କରୁ। ଆମର ପରାମର୍ଶ, ଆମର ଅନୁଭବରୁ ପରାମର୍ଶ, ଲୋକମତକୁ ସହର୍ଷ ସ୍ୱୀକାର କରିବା ଦରକାର। କିନ୍ତୁ ଆଉ କଥା ସେତିକିରେ ରହିନାହିଁ। ସିଏ କହିଲେ ଯେ ବିଜେପି ବାଲା ସୋସିଆଲ ମିଡିଆରେ ମିଛ ପ୍ରଚାର କଲେ, ମିଛ ନ୍ୟାରେଟିଭ ତିଆରି କଲେ, ତେଣୁ ଆମେ ମିଛ କଥାର, ମିଛ ପ୍ରଚାର ଶିକାର ହେଲୁ, ଆମେ ହାରିଗଲୁ। ମୁଁ ଯଦି ଏ ବୁଗୁଡ଼ା ବାଲା ଅନୁମତି ଦେବେ, ଗୋଟେ ହିସାବ ଦେବି, ଦୁଇ ତିନିଟି ତଥ୍ୟର ହିସାବ ଦେବି। ଏବେ ନିର୍ବାଚନ ପରେ ସବୁ ପ୍ରାର୍ଥୀ ଆଉ ଦଳମାନଙ୍କୁ ନିର୍ବାଚନ ଆୟୋଗରେ ହିସାବ ଦେବା ପାଇଁ ପଡ଼େ। ଏ ସବୁ ବନ୍ଧୁମାନେ ନିର୍ବାଚନ ଆୟୋଗରେ ହିସାବ ଦେଇଥିବେ। ପୂର୍ଣ୍ଣ ଭାଇ ଦେଇଥିବେ, ନୀଳ ଭାଇ ଦେଇଥିବେ, ସରୋଜ ଭାଇ ଦେଇଥିବେ, ଅପା ଦେଇଥିବ, ଆମର ମିଟୁ ଭାଇ ଦେଇଥିବେ, ଆମର ବିଜୟ ଭାଇ ଦେଇଥିବ, ଆମର ରୁଷ୍ଟ ଦେଇଥିବ, ଆମର ମନୁ ଭାଇ ଦେଇଥିବ। ଆମ ଦଳ ବିଜେପି ଦେଇଛି, ବିଜୁ ଜନତା ଦଳ ବି ଦେଇଛି। 16 ଅଗଷ୍ଟ ତାରିଖ ମନେ ରଖନ୍ତୁ, 16 ଅଗଷ୍ଟ 2024ରେ ବିଜୁ ଜନତା ଦଳ ଓଡ଼ିଶାର ନିର୍ବାଚନ କମିଶନଙ୍କ ପାଖରେ ହିସାବ ଯାଇଛି, କୋଉଥିରେ କେତେ ଖର୍ଚ୍ଚ କଲୁ ଆଉ ସୋସିଆଲ ମିଡିଆରେ କେତେ ଖର୍ଚ୍ଚ କଲୁ, ତାର ହିସାବ ଅଛି। ସୋସିଆଲ ମିଡିଆରେ ବିଜୁ ଜନତା ଦଳ କେତେ ଟଙ୍କା ଖର୍ଚ୍ଚ କଲା, ତାର ହିସାବ ଅଛି। ତାର ହିସାବ ମୁଁ ଦଉଛି। ଯଦି ଏଇଟା ଭୁଲ ଥିବ, ସମ୍ମାନନୀୟ ନବୀନ ବାବୁ କିମ୍ବା ଆପଣଙ୍କର, ମୋ ଧାରଣା ନବୀନ ବାବୁ ତ କାଗଜ ପଢନ୍ତି, ତାଙ୍କୁ ସେ ଯୋଉ ତାଙ୍କର ସହଯୋଗୀ ମାନେ ଅଛନ୍ତି, ଯୋଉ କାଗଜ ଦଉଥିବେ ସେଟାକୁ ପଢିବେ। ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ 83 କୋଟି, କେତେ ଟଙ୍କା? 83,03,04,012 ଟଙ୍କା ଖର୍ଚ୍ଚ କରିଛି ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ। ଛାଞ୍ଚୁଣି କହୁଛି ଛୁଞ୍ଚିକୁ ଯେ ତୋର ପାଖରେ ଗୋଟେ କ୍ଷୁଦ୍ର ଅଛି, ଯାହାର ଚାଲୁଣିର କ୍ଷୁଦ୍ର ହିଁ କ୍ଷୁଦ୍ର। 83 କୋଟି ଟଙ୍କା ଖର୍ଚ୍ଚ କରିକି, କାରଣ ଆପଣଙ୍କ ପାଖରେ ବି କହିବାର ନଥିଲା, ଓଡ଼ିଆ ଲୋକଙ୍କୁ ଆପଣ ପ୍ରତାରଣା କରିଥିଲେ। ଓଡ଼ିଆ ଲୋକଙ୍କ ସାଙ୍ଗରେ ଆପଣ 24 ବର୍ଷ ମିଛ କହିଥିଲେ, ବିଶ୍ୱସନୀୟତା ନଥିଲା। ଲୋକ ଆପଣଙ୍କୁ ସତ୍ତାରୁ କ୍ଷମତାରୁ ବାହାର କଲେ। ଔଷଧ ରାଗରେ ଆପଣ ତାଟିଆ କାମୁଡୁଛନ୍ତି। ଆପଣ ହତାଶ ବା ଆପଣ ଓଡ଼ିଆ ଲୋକଙ୍କର ମତକୁ ଅସମ୍ମାନ କରୁଛନ୍ତି। ଆଉ କହିଲେ ବିଜେପି କଣ କରିଛି, ବିଜେପି 6 ମାସରେ କଣ କରିଛି, ମୁଁ ତାର ହିସାବ ଦଉଛି ମାନ୍ୟବର। ବିଜେପି କଣ କରିଛି ତିନୋଟି ହିସାବ ଦେବି, ଆପଣଙ୍କର ବି ଗୋଟେ ହିସାବ ଦେବି ଆଉ ବିଜେପିର ଦୁଇଟି ହିସାବ ଦେବି। ଗତ 6 ମାସରେ ଓଡ଼ିଶାରେ ଏପର୍ଯ୍ୟନ୍ତ ଆମେ କହିଥିଲୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ବେଳେ କହିକି ଯାଇଥିଲେ, ଆମେ ସମସ୍ତେ କହିଥିଲୁ, ଆମର ସବୁ ନେତୃମଣ୍ଡଳୀ କହିଥିଲେ ଯେ ଆମେ ଲୋକ ଆଶୀର୍ବାଦ ପାଇଲେ, ଡବଲ ଇଞ୍ଜିନ ସରକାର ହେଲେ ଓଡ଼ିଶାରେ ମା ମାନଙ୍କୁ 5 ବର୍ଷ ଭିତରେ 50,000 ଟଙ୍କା ଦେବୁ, ସୁଭଦ୍ରା ଯୋଜନାର ନାଁରେ ଆମେ କହିଥିଲୁ ନା ନାହିଁ? ଆଉ ଆଜି ଆମେ ଗତ 6 ମାସ ଭିତରେ 80 ଲକ୍ଷ ମହିଳାମାନଙ୍କୁ, 80 ଲକ୍ଷ ମହିଳାମାନଙ୍କୁ 500 ଟଙ୍କା, 5000 ଟଙ୍କା, 80 ଲକ୍ଷ ମହିଳାଙ୍କୁ 5000 ଟଙ୍କା, 4000 କୋଟି ଟଙ୍କା ଆମେ ବ୍ୟାଙ୍କ ଖାତାରେ ଦେଇସାରିଛୁ। ଖବର ଅଛି କି ନାହିଁ ଭାଇମାନେ? ସୁଭଦ୍ରା ଟଙ୍କା ପହଞ୍ଚିଛି ନା ନାହିଁ? ଆଉ ଇଏ ସଂଖ୍ୟା ତଦାରଖ ଚାଲିଛି, ଇଏ ସଂଖ୍ୟା ତଦାରଖ ଚାଲିଛି। ଇଏ ସଂଖ୍ୟା ବଢିକି 1 କୋଟି ହେବ, ଇଏ ସଂଖ୍ୟା ବଢିକି 1 କୋଟି ହେବ। ଆଉ ମାର୍ଚ୍ଚ 8 ତାରିଖ ସୁଦ୍ଧା 4000 କୋଟି ଟଙ୍କା ପହଞ୍ଚେଇ ଦେଇ ସାରିଲୁଣି। ବିନା ମଧ୍ୟସ୍ଥିତାରେ, ବିନା ଦଲାଲ ମାନଙ୍କ ମାଧ୍ୟମରେ ବ୍ୟାଙ୍କ ଖାତାରେ ଭାରତୀୟ ଜନତା ପାର୍ଟି, ଯାହାର ନେତା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ସରକାର ଓଡ଼ିଶାର 80 ଲକ୍ଷ ମହିଳାମାନଙ୍କୁ 5000 ଟଙ୍କା କରିକି 4 କୋଟି ଦେଇ, 4000 କୋଟି ଦେଇ ସାରିଲେ। ଆଉ ବର୍ଷ ଶେଷ ସୁଦ୍ଧା, ଆର୍ଥିକ ବର୍ଷ ଶେଷ ସୁଦ୍ଧା କୋଟିଏ ମହିଳାଙ୍କୁ 10,000 ଟଙ୍କା ଲେଖା କରିକି 10,000 କୋଟି ଟଙ୍କା ଆମେ ରାଜ୍ୟ ରାଜକୋଷରୁ ଦାୟିତ୍ୱ ନେଇଛୁ ପୁରା କରିବୁ। ଆପଣ କେତେ ଦେଇଥିଲେ ତାର ହିସାବ ଦେବି। ନବୀନ ବାବୁ ଆମକୁ କହୁଛନ୍ତି ତୁମେ କଣ କଲ? ଆଦରଣୀୟ ନବୀନ ବାବୁ, ଆପଣ ବଡ଼ ଘରର ପୁଅ, ବଡ଼ ଲୋକ, ଓଡ଼ିଆ ଲୋକମାନେ ଆମର ଗୋଟେ ସଭ୍ୟତା ଅଛି, ଆମେ ନଇଁ ସଇଁକି ରହୁ, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ମୁଁ ଉତ୍ତର ଦଉଛି ବିନମ୍ରତା ସହ, ଇଏ ଗଞ୍ଜାମ ଜିଲ୍ଲାର ଲୋକମାନଙ୍କ ଅନୁମତିରେ ଉତ୍ତର ଦଉଛି। ନବୀନ ବାବୁ 24 ବର୍ଷ ଶାସନ ଦାୟିତ୍ୱ ରହିଲେ, ବହୁତ ଦମ୍ଭ, ସେ କୁଆଡ଼େ ମହିଳାମାନଙ୍କୁ ବହୁତ କାମ କରିଛନ୍ତି, ସେ ବହୁତ କାମର ହିସାବ ମୁଁ ଦଉଛି। ମିଶନ ଶକ୍ତି ବିଭାଗ, ମହିଳା ସଶକ୍ତିକରଣର କଥା କହୁଥିବା ନବୀନ ବାବୁ 23-24 ବହୁତ ପୁରୁଣା କଥା ନୁହେଁ, ଗତ ଆର୍ଥିକ ବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ବ୍ୟାଙ୍କ ଗୁଡ଼ିକରୁ ମୋଟ 16,686 କୋଟି ଟଙ୍କା ମହିଳାମାନଙ୍କୁ, SHG ଭଉଣୀମାନଙ୍କୁ ଋଣ ଦିଆଯାଇଛି। 16,686 କୋଟି ଟଙ୍କା ସୁଧ ଛାଡ଼ ହେଇଛି। ଅଧା ସୁଧ କେନ୍ଦ୍ର ସରକାର, ଅଧା ସୁଧ ରାଜ୍ୟ ସରକାର। ବିଗତ ଆର୍ଥିକ ବର୍ଷରେ ମହିଳାମାନଙ୍କୁ 16,686 କୋଟି ଟଙ୍କା ଋଣ ଦିଆଯାଇଥିବା ବେଳେ ତାର ସୁଧ 672 କୋଟି ଟଙ୍କା ହେଇଛି। ସେ ସୁଧରୁ ମୋଦି ସରକାର ଦେଇଥିଲା 380.95 କୋଟି ଟଙ୍କା, ଅଧାରୁ ଅଧିକା। ନବୀନ ବାବୁ କେତେ ଦେଲେ? 291 କୋଟି ଟଙ୍କା। ନବୀନ ବାବୁ, ମୋର ତ ଗଣିତ ବହୁତ କମ, ଆମେ ଦେବୁ 10,000 କୋଟି ଟଙ୍କା, ଆପଣ ଦେଇଥିଲେ 291.8 କୋଟି ଟଙ୍କା। ଏଇଟା ବଡ଼ ନା 10,000 କୋଟି ଟଙ୍କାଟା ବଡ଼? ଯୋଉ 10,000ରୁ ଆମେ 4,000 କୋଟି ଟଙ୍କା ମା ମାନଙ୍କ ଖାତାରେ, ଭଉଣୀ ମାନଙ୍କ ଖାତାରେ ପହଞ୍ଚାଇ ସାରିଛୁ। ଇଏ ବଡ଼ ଲୋକଙ୍କୁ ଉତ୍ତର ନାହିଁ। ମୁଁ ଆଜି ବି ପୁଣି କହିବି, ନବୀନ ବାବୁ ଜାଣିନଥିବେ, ତାଙ୍କ ଅନୁଯାୟୀ ମାନେ ତାଙ୍କୁ ଯୋଉ ଲେଖାଟା ଦେଇଥିବେ ହାତରେ ପଢିବା ପାଇଁ, ସେଇଟା ପଢିଥିବେ। ବନ୍ଧୁଗଣ, ଆଉ ଗୋଟେ କଥା କହୁଛି, ଆଉ ଗୋଟେ କାମ କରିଛୁ ଭାରତୀୟ ଜନତା ପାର୍ଟି ଏଇ ମାସ ଭିତରେ, ଏଇ ଡିସେମ୍ବର ମାସରେ। ଆପଣ ତ କହିଥିଲେ ଆଗରୁ କେନ୍ଦ୍ର ସରକାର ଧାନ କିଣାର MSP ଦିଏ। ଆପଣ 5-8 ବର୍ଷ ତଳେ ବରଗଡ଼ ଜିଲ୍ଲାର ସୋହେଲାରେ କହିଥିଲେ ଆମେ କୁଇଣ୍ଟାଲ ପିଛା 100 ଟଙ୍କା ଇନପୁଟ ସବସିଡି ଦେବୁ। କୁଆଡ଼େ ଗଲା ସେ ଟଙ୍କା? ଆପଣ କହିକି ମୁହଁ ବୁଲେଇ ଦେଇଥିଲେ। ନରେନ୍ଦ୍ର ମୋଦି ଜବାବ ଦେଇଥିଲା ଓଡ଼ିଶାର ଚାଷୀ କୂଳକୁ, ଡବଲ ଇଞ୍ଜିନ ସରକାର ହେଲେ କେନ୍ଦ୍ର ଆଉ ରାଜ୍ୟ ମିଶେଇକି ଆମେ ଧାନ 3100 ଟଙ୍କାରେ କିଣିବୁ। ଆଜି ପର୍ଯ୍ୟନ୍ତ 8 ତାରିଖରେ ବରଗଡ଼ରୁ ମୁଖ୍ୟମନ୍ତ୍ରୀ ଧାନ କିଣା ଯୋଜନା ଆରମ୍ଭ କଲେ, ଏ ପର୍ଯ୍ୟନ୍ତ ପାଖାପାଖି 10 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଛି। ତା ବାବଦକୁ 620 ଟଙ୍କା ରାଜ୍ୟର ଦେୟ, ରାଜ୍ୟ ବଜେଟରୁ କେନ୍ଦ୍ର ଦେଲା 2300 ଟଙ୍କା, ମୋଦି ସରକାର ଦେଲେ 2300 ଟଙ୍କା। ବିଜେପି ସରକାର ଓଡ଼ିଶାରେ ଯାର ନେତା ମୋହନ ମାଝୀ, ସିଏ ଦେଲେ 800 ଟଙ୍କା। 10 ଲକ୍ଷ ଟନରେ, ମେଟ୍ରିକ ଟନରେ ଆମେ ପାଖାପାଖି 600 କୋଟି ଟଙ୍କା ଦେଲୁ ଏଇ ମାସରେ। ଇଏ ଟଙ୍କା ଯେତେବେଳେ 70 ଲକ୍ଷ କୁଇଣ୍ଟାଲ ଏଥର ଲକ୍ଷ୍ୟ ଅଛି ଧାନ କିଣାର, ଇଏ ସରିଲା ବେଳକୁ ପାଖାପାଖି 5000 କୋଟି ଟଙ୍କା ଅଧିକା ହେବ। ଭାଇମାନେ, ମୁଁ ଏ ଦୁଇଟି ହିସାବ ଦେବା ପାଇଁ ଚାହୁଁଛି। ଏଠି ଗଣମାଧ୍ୟମର ବନ୍ଧୁମାନେ ଅଛନ୍ତି, ମୁଁ ଚାହୁଁଛି ଆଗାମୀ ବିଧାନସଭା ଯେତେବେଳେ ବସିବ, ବଜେଟ ସେସନ, ମାନନୀୟ ବିରୋଧୀ ଦଳ ନେତା ଏ ବିଷୟରେ ଗୋଟିଏ ବିଶେଷ ମୁଲତବୀ ପ୍ରସ୍ତାବ ଦେଇକି ନିଜେ ଆଲୋଚନା ଆରମ୍ଭ କରନ୍ତୁ ଯେ ସିଏ 24 ବର୍ଷରେ ଓଡ଼ିଶାର ମା ମାନଙ୍କ ପାଇଁ, ଓଡ଼ିଶାର ଚାଷୀମାନଙ୍କ ପାଇଁ କଣ କଲେ, ଓଡ଼ିଶାର ଡବଲ ଇଞ୍ଜିନ ସରକାର କଣ କଲା। ମୁଁ ସମ୍ବଲପୁରର ପ୍ରତିନିଧି ହେଇଛି। କିଛି ଦିନ ପୂର୍ବେ ଆମର ଗୋକୁଳାନନ୍ଦ ବାବୁ ଯାଇଥିଲେ ସମ୍ବଲପୁରକୁ। ଅନେକ ଭଲ ଭଲ ଯୋଜନା ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଆରମ୍ଭ ହେଇଛି। ଏ ପ୍ରକାର କିଛି ଯୋଜନା ଧରିକି ସମ୍ବଲପୁର ଯାଇଥିଲେ। ମତେ କହିଲେ, ଦେଖାଉଥିଲେ ଯେ କେନ୍ଦ୍ର ସରକାର ହୀରାକୁଦ ଅଞ୍ଚଳରେ ମାଛ ଚାଷ ବଢେଇବା ପାଇଁ 100 କୋଟି ଟଙ୍କାର ଯୋଜନା ଦେଉଛି। ଓଡ଼ିଶା ସରକାର ନା କରିବା ପାଇଁ, ପୁରୁଣା ସରକାର କରିବା ପାଇଁ ରାଜି ନଥିଲା। ମିଟୁ ବାବୁ, ମୁଁ ତ ଧନ୍ୟବାଦ ଦେବା ପାଇଁ ଆସିଛି ମିଟୁ ବାବୁକୁ ବି। ଖାତା କଲମ ସବୁ ରେଡି କରିକି, ଅଫିସ ଫାଇଲ ପତ୍ର ଧରିକି ସବୁ ରେଡି କରିକି ଯାଇଥିଲେ ସମ୍ବଲପୁର। ୟାକୁ ଜଲ୍ଦି କାମ ଛିଡ଼ାନ୍ତୁ, ଜିଲ୍ଲାପାଳଙ୍କୁ ଆଦେଶ ଦେଲେ, ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଆଦେଶ ଦେଲେ, ଖୁବ ଶୀଘ୍ର ସମ୍ବଲପୁରରେ ଆକ୍ୱା ପାର୍କ ହବ, 100 କୋଟି ଟଙ୍କା ବିନିମୟ ହବ। ମୁଁ ଗୋଟିଏ କଥା କହିବି, ଦିଲ୍ଲୀ ସରକାର ଆଉ ଓଡ଼ିଶାର ସରକାର ଉପରେ ବି ଆପଣମାନେ ପଦ୍ମ ଚିହ୍ନକୁ ଆଶୀର୍ବାଦ କଲେ, ଏନଡିଏର ସରକାର ହେଲା, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ୟାକୁ ହିଁ କୁହାଯାଏ ଡବଲ ଇଞ୍ଜିନ ସରକାର। ଯେ ଡବଲ ଇଞ୍ଜିନ ସରକାର ମୁଁ ଦୁଇଟି କାମର ହିସାବ ଦେଲି। ସୁଭଦ୍ରାରେ 4000 କୋଟି ଟଙ୍କା ଦେଇ ସାରିଲୁଣି, ଧାନରେ 620 ଟଙ୍କାର ସବସିଡି ବ୍ୟାଙ୍କ ଖାତାରେ ପହଞ୍ଚି ସାରିଛି, ପହଞ୍ଚିବ ଏମିତି ନୁହେଁ, ପହଞ୍ଚି ସାରିଛି। ଆଉ ଆପଣ ମାନନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ 291 କୋଟି ଟଙ୍କା ମହିଳାମାନଙ୍କ ବ୍ୟାଙ୍କରେ ସୁଦ ଛାଡ଼ କରିକି ଆପଣ ନଖ କାଟିକି କହୁଛନ୍ତି ମୁଁ ଧରଣୀଧର ଭୂୟାଁ ହେବି, ମୁଁ ବିର୍ସା ମୁଣ୍ଡା ହେବି, ମୁଁ ବୀର ସୁରେନ୍ଦ୍ର ସାଏ ହେବି, ମୁଁ ବକ୍ସି ଜଗବନ୍ଧୁ ହେବି। ନଖ କାଟିକି ଆପଣ ଶହୀଦ ହବାର ଛଳନା କରୁଛନ୍ତି। ଯୋଉ କଥାକୁ ଓଡ଼ିଆ ଲୋକମାନେ, ଗୋଟିଏ କଥା ଅଛି, ଏ ରାଧୁଆ ମିଛୁଆର କାହାଣୀ ସବୁଦିନେ ଚାଲେ ନାହିଁ, ଗୋଟିଏ ଦିନ ରାଧୁଆ ମିଛୁଆ ଧରା ପଡ଼େ। ଆପଣ ଗତ ନିର୍ବାଚନରେ ଧରା ପଡ଼ିଲେ ଓଡ଼ିଆ ଲୋକଙ୍କ ପାଖରେ, ଗଞ୍ଜାମ ଜିଲ୍ଲାରେ ଧରା ପଡ଼ିଲେ। ଗଞ୍ଜାମ ଜିଲ୍ଲା ଲୋକ ଆପଣଙ୍କ ପ୍ରତି ସଦୟ ହେଲେ, ବାର୍ତ୍ତା ଦେଲେ, ଗଣତନ୍ତ୍ରରେ ଲୋକମାନଙ୍କୁ କେହି ନିଜର ଜାଗିର ଭାବିବା ଉଚିତ ନୁହେଁ। ଜାଗିର ଭାବିଲେ ଲୋକ ତାର ଜବାବ ଦେବେ। ସେ ଜବାବର କୃତଜ୍ଞତା ଜ୍ଞାପନ କରିବା ପାଇଁ ମୁଁ ଆଜି ଆପଣଙ୍କ ଭିତରେ ଆଜି ପହଞ୍ଚିଛି। ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର କରେଇଥିବାରୁ, କେନ୍ଦ୍ରରେ ତୃତୀୟ ଥର ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ, ଓଡ଼ିଶାର ନବଯୁବକ ଯୁବକମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିଥିବାରୁ, ଗଞ୍ଜାମ ଜିଲ୍ଲାକୁ ମୟୂରଭଞ୍ଜର ଚରମ ସୀମାରେ ପହଞ୍ଚାଇବାର ଆଦେଶ ଦେଇଥିବାରୁ କୃତଜ୍ଞତା ଜ୍ଞାପନ କରିକି ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି! ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ।